ଯୌତୁକ ଜୁଇରେ ଜଳିଗଲା ଆଉ ଗୋଟେ ନବବଧୂ। ଏଇ ଏବେ ଏବେ ତ ବାହାଘର ହେଇଥିଲା। ନା ପାଦରୁ ଅଳତା ଲିଭିଥିଲା, ନା ହାତରୁ ମେହେନ୍ଦି ଲିଭିଥିଲା। ଘର କାନ୍ଥରେ ନାଁଟା ଦାଉ ଦାଉ ହେଇ ଦିଶୁଛି। ହେଲେ ଦର୍ଶକ ବନ୍ଧୁ, ଦୁନିଆରୁ ସବୁଦିନ ପାଇଁ ଲିଭି ଯାଇଛି ନା। ହଁ ଆଜ୍ଞା, ଆଉ ନାହିଁ ନବବଧୂ। ଯୌତୁକ ଜୁଇରେ ସବୁଦିନ ପାଇଁ ଆଖି ବୁଜିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତରଜଙ୍ଗା ପଞ୍ଚାୟତର ତେର୍ତେଙ୍ଗା ଗାଁର ଫକୀର ମହାନ୍ତିଙ୍କ ବଡ଼ ପୁଅ ରାକେଶ ମହାନ୍ତିଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ରଘୁନାଥପୁର ଥାନା ଗୁଆଳିପୁର ଅଞ୍ଚଳର ନୃସିଂହ ଚରଣ ପଟ୍ଟନାୟକଙ୍କ ଝିଅ ସୋନାଲି ପଟ୍ଟନାୟକ ବିବାହ କରିଥିଲେ। ବିବାହର 7 ମାସ ହୋଇଥିବା ବେଳେ ଶେଷରେ ସୋନାଲିର ମୃତଦେହ ଶାଶୁ ଘରୁ ମିଳିଛି। ହଁ ଆଜ୍ଞା, ସାମାନ୍ୟ ଯୌତୁକ ପାଇଁ କଲବଲ ହୋଇ ମରିଯାଇଛି ସୋନାଲି। ସୋନାଲିକୁ ଅକଥନୀୟ ନିର୍ଯାତନା ଦେଇଥିବା ବେଳେ ଅସହ୍ୟ ଯନ୍ତ୍ରଣା ହେବାରୁ ଶେଷରେ ସୋନାଲି ସବୁଦିନ ପାଇଁ ଆଖି ବୁଜିଛି। ଏନେଇ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଶାଶୁ ଘରର ପରିବାର ସଦସ୍ୟଙ୍କ ନାମରେ ଏତଲା ଦେଇଛନ୍ତି ସୋନାଲିଙ୍କ ପରିବାର। ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ସମେତ ତିର୍ତ୍ତୋଲର ଅତିରିକ୍ତ ତହସିଲଦାର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ତଦନ୍ତ ସମୟରେ ଏକ ଡାଏରୀ ପୋଲିସକୁ ମିଳିଥିବା ବେଳେ ଡାଏରୀରେ ଗୋଟି ଗୋଟି କରି ସବୁ ଦୁଃଖର କାହାଣୀ ସୋନାଲି ଲେଖିଛନ୍ତି। ହଁ ଆଜ୍ଞା, ବାହାଘରର କିଛି ଦିନ ପରେ ସୋନାଲି ଓ ରାକେଶଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଥିଲା। ଏ ସମ୍ପର୍କରେ ସୋନାଲି ବାରମ୍ବାର ନିଜ ବାପଘରକୁ ଜଣାଇବା ସହିତ ଶାଶୁ ଶ୍ୱଶୁରଙ୍କୁ ବି କହିଥିଲେ। ଏପଟେ ସ୍ଥାନୀୟ ଲୋକଙ୍କ କହିବା କଥା, ରାକେଶ ଅନେକ ସମୟରେ ମଦ ପିଇ ସୋନାଲିକୁ ମାରପିଟ କରୁଥିଲା। ସୋନାଲିଙ୍କ ଶ୍ୱଶୁର କିନ୍ତୁ କହିଛନ୍ତି, ଏକ କୁକୁଡ଼ା ଫାର୍ମ କରିବାକୁ ଶ୍ୱଶୁରକୁ 2 ଲକ୍ଷ ଟଙ୍କା ମାଗିଥିଲା ମୋ ପୁଅ। ହେଲେ ଶ୍ୱଶୁର 2 ଲକ୍ଷ ଟଙ୍କା ଦେଇନଥିଲେ। ଆଉ ଯେଉଁଥିପାଇଁ ଏଭଳି କାଣ୍ଡ ଘଟିଥିବା ପୁଅର ବାପା ସୂଚନା ଦେଇଛି। ଦର୍ଶକ ବନ୍ଧୁ, ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୁଅର ବାପା। ପୁଅର ବାପା କହିଛନ୍ତି କି ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ଏକା ସାଥିରେ ଶୋଇଲେ, କିଛି ଝଗଡ଼ା ହୋଇନଥିଲା। ବୋହୂ କିନ୍ତୁ ରାତି ସାରା ଖାଇନଥିଲା। ହେଲେ ଏମିତି କ'ଣ ହେଲା, ସକାଳୁ ବୋହୂର ମୃତଦେହ ମିଳିଲା? ଦର୍ଶକ ବନ୍ଧୁ, ସେପଟେ ସୋନାଲିଙ୍କ ମୃତ୍ୟୁ ଏକ ସନ୍ଦେହ ଘେରରେ ରହିଥିବା ବେଳେ ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ ଚାଲିଛି। ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.